ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଭାଇଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ କରୁଛି ଇଡି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ରେଡ୍ କରାଯାଉଛି। ସମ୍ବଲପୁରର ତିନିଟି ଠିକଣା ଏବଂ ଦିଲ୍ଲୀରେ ମଧ୍ୟ ଚଢ଼ାଉ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନିଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା ହେଉଛନ୍ତି Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଏ ଲୋନ୍ ନିଆଯାଇଥିଲା ଏବଂ ଏହି ସବୁ ଟଙ୍କା କୁହାଯାଉଛି ଯେ ନିର୍ବାଚନରେ ଲାଗିଥିଲା ବୋଲି ଏବଂ ସେ ସମ୍ପର୍କିତ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରେଡ୍ ବର୍ତ୍ତମାନ ସମୟରେ କେମିତି ଚାଲିଛି, ସେ ସମ୍ପର୍କରେ ଆପଣଙ୍କୁ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରକୁ ନେଇଯାଉଛୁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ରେଡ୍କୁ ନେଇକି ଅପଡେଟ୍ ବର୍ତ୍ତମାନ ସମୟରେ କ'ଣ କୁହନ୍ତୁ, କେମିତି ଚାଲିଛି ରେଡ୍? ଏବଂ ଯେମିତି ସୂଚନା ଆପଣ ଦେଉଥିଲେ, ଚାରିଟି ଟିମ୍ ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ସମ୍ବଲପୁରରେ ଏଇ ଯେଉଁ ବିଶ୍ୱ ଏଜେନ୍ସି ରହିଛି ବା କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କର କ'ଣ କ'ଣ ସବୁ ସମ୍ପତ୍ତି ଅଛି?
ଦେଖନ୍ତୁ ମୁକେଶ, ପ୍ରଥମେ ଦେଖେଇବି ରେଡ୍ ଚାଲିଛି। ଆମେ ଅଛୁ ବିଶ୍ୱ କାର୍ଯ୍ୟାଳୟ, ଯେଉଁ ବିଶ୍ୱ କାର୍ଯ୍ୟାଳୟ ଇଡି ସକାଳୁ ସକାଳୁ ଛାପା ମାରିଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଟଙ୍କା ହେରଫେର ମାମଲାରେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆପଣ ଦେଖୁଥିବେ ବାହାରେ ସିଆରପିଏଫ୍ ଜଗିଛନ୍ତି, ଇଡିର ଗାଡ଼ି ଗୁଡ଼ିକ ରହିଛି ଭିତରେ। ଯେହେତୁ ବିଶ୍ୱର କାର୍ଯ୍ୟାଳୟ ଏଠି ଥିଲା, ତ ବିଶ୍ୱର କାର୍ଯ୍ୟାଳୟରେ ରେଡ୍ କରୁଛି। ଗୋଟିଏ ଗୋଟିଏ କାଗଜପତ୍ର ଯାଞ୍ଚ କରୁଥିବା କଥା ବାହାରକୁ ଆସୁଛି। ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଉ ଦୁଇଟି ଜାଗାରେ ମଧ୍ୟ, ତିନୋଟି ଜାଗାରେ ହେଉଥିବା କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଧନୁପାଲି ଅଞ୍ଚଳରେ ହେଉଥିବା କଥା ସାମ୍ନାକୁ ଆସୁଛି, ମୁଦିପଡ଼ା ଅଞ୍ଚଳରେ ହେଉଥିବା କଥା ସାମ୍ନାକୁ ଆସୁଛି। ଆଉ ବିଶ୍ୱର ଜଣେ ପୂର୍ବତନ ସେକ୍ରେଟାରୀ ପୀତବାସ ସେଠୀ, ଯିଏକି ବିଶ୍ୱର ଯେଉଁ କାର୍ଯ୍ୟାଳୟ ଆପଣ ଦେଖୁଛନ୍ତି ତା ପଛ ପାଖେ ତାଙ୍କ ଘର ରହିଛି, ତାଙ୍କ ବାସଭବନରେ ମଧ୍ୟ ରେଡ୍ ଚାଲିଛି, ଯାଞ୍ଚ ଚାଲିଛି। ଯେଉଁ କୋଟି କୋଟି ଟଙ୍କା ଆସିଥିଲା, ସେ କୋଟି କୋଟି ଟଙ୍କା ଗଲା କୁଆଡ଼େ, କେଉଁ କ୍ଷେତ୍ରରେ ଖର୍ଚ୍ଚ ହେଇଛି? ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ବିଶ୍ୱର ଯିଏ ମାଲିକ ଥିଲେ ସେ କେବଳ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ପ୍ରାଇଭେଟ୍ ଲୋନ୍ ମଧ୍ୟ ଲୋକଙ୍କ ଠାରୁ ହାତ ଉଧାରି ଲୋନ୍ ମଧ୍ୟ ଆଣିଥିଲେ, ଯାହାକୁ ସେ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ପ୍ରପର୍ଟି ବିକି ସୁଝିଥିବା କଥା ନଜରକୁ ଆସେ। ଯଦି ବିଶ୍ୱର ପ୍ରପର୍ଟି କଥା କହିବା, ଯେମିତି ପୂର୍ବତନ ସାମ୍ବାଦିକ ଜଣେ କହୁଥିଲେ ଆପଣଙ୍କୁ ଯେ ଗୋଟିଏ ଜାଗାରେ ସଭା ହେଇଥିଲା, ଯେଉଁ ସ୍ଥାନଟି ସେ କହୁଥିଲେ ସେ ସ୍ଥାନରେ ବର୍ତ୍ତମାନ ବିଶ୍ୱର ପେଟ୍ରୋଲ ପମ୍ପ ରହିଛି, ବିଶ୍ୱର ଅନେକ ପ୍ରପର୍ଟି ରହିଛି, ବିଭିନ୍ନ ସ୍ଥାନରେ ବିଶ୍ୱର ଘର ରହିଛି, ବିଶ୍ୱର ଦୋକାନ ରହିଛି, ବିଶ୍ୱର ନାଁରେ ବହୁତ ଗୁଡ଼ିଏ ଚାରିଚକିଆ ଯାନ ମଧ୍ୟ ରହିଛି। ତ ପ୍ରପର୍ଟି ବହୁତ ଗୁଡ଼ିଏ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିବ ଯେ କେତେ ପ୍ରପର୍ଟି ବିକିକି ସେ ଲୋକଙ୍କ ଟଙ୍କା ସୁଝିଛନ୍ତି। ବିଶ୍ୱ ଏନ୍ଜିଓ ନା କ୍ଷୀରୋଦ ମଲ୍ଲିକ ନିଜେ ଯେଉଁ ରଖିଥିଲେ ପ୍ରପର୍ଟି ଗୁଡ଼ାକ, ସେଗୁଡ଼ିକ ବିକିକି ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଉଧାରି ଆଣିଥିଲେ ତାହା ସୁଝିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଶ୍ୱ ଏନ୍ଜିଓ ଗୋଟିଏ ଟାଇମ୍ରେ ଏ ସମଗ୍ର ଭାରତବର୍ଷ କାୟା ବିସ୍ତାର କରିଥିଲା। ଏମିତି କୌଣସି ଜାଗା ନଥିଲା ଯେଉଁ ଜାଗାରେ ବିଶ୍ୱ ଏନ୍ଜିଓର ପାଦ ଥାପି ନଥିଲା। ପ୍ରତ୍ୟେକ ଜାଗାରେ ତା ସେ ପ୍ରପର୍ଟି କରିଛି। ତ ସେ ପ୍ରପର୍ଟି ଗୁଡ଼ିକକୁ ବର୍ତ୍ତମାନ ଇଡି ଖୋଲିବ। ଯେହେତୁ ଏତିକି ଟଙ୍କା ଆସିଛି, ଏ ଟଙ୍କା ଆସିଲା ପରେ କ'ଣ କାମ କରିଛି ବିଶ୍ୱ ଏନ୍ଜିଓ, ଏ ଟଙ୍କା କୁଆଡ଼େ ଯାଇଛି, ପଲିଟିକାଲ ଲିଙ୍କ କିଛି ରହିଛି କି, ତାହା ମଧ୍ୟ ଯାଞ୍ଚ ହେବ। ଆପଣ ମନେ ଥିବ 2010 ମସିହା ଯେତେବେଳେ ଡାଲି ଦୁର୍ନୀତିର ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ଏ ମନ୍ତ୍ରୀ ପଦ ପ୍ରମିଳା ମଲ୍ଲିକଙ୍କ ଯାଇଥିଲା। ଯେହେତୁ ବିଶ୍ୱ ଏନ୍ଜିଓ ଯିଏ ମାଲିକ ସିଏ ମଧ୍ୟ ଛନ୍ଦି ହୋଇଥିଲେ ଡାଲି ଦୁର୍ନୀତିରେ, ବିଭିନ୍ନ ଲୋକଙ୍କ ଟଙ୍କା ଖାଇଥିବା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବନ୍ଧା ହେଇଥିଲେ ମଧ୍ୟ, ବିଭିନ୍ନ ଜେଲରେ ମଧ୍ୟ ବନ୍ଧା ହେଇଥିଲେ। ବେଲ୍ରେ ଆସିଲା ପରେ କିଛି ଲୋକଙ୍କ ହାତ ଉଧାରି ଯେଉଁ ଆଣିଥିଲେ ତାହା ସୁଝିଥିଲେ, କିନ୍ତୁ ବ୍ୟାଙ୍କର ଟଙ୍କା ନ ସୁଝିବା କୋଉଠି ନା କୋଉଠି ଏତେ ଦିନ ପର୍ଯ୍ୟନ୍ତ ରହିବା। ପାଖାପାଖି ଆପଣ ଦେଖନ୍ତୁ, ଅଫିସ ବନ୍ଦ ହେବାର 9ରୁ 10 ବର୍ଷ ହେଲାଣି। ଏବେ ବର୍ତ୍ତମାନ ଇନକ୍ୱାରି ଆରମ୍ଭ ହୋଇଛି ଯେ ଏତେ ଟଙ୍କା ଯେଉଁ ଆଣିଥିଲେ ସେତେବେଳେ ୟାର ପଲିଟିକାଲ ଲିଙ୍କ କିଛି ରହୁଛି କି, କେଉଁ ଦିଗରେ ଖର୍ଚ୍ଚା କରିଛନ୍ତି, କ'ଣ ଡେଭଲପମେଣ୍ଟ କରିଛନ୍ତି ନା ଏସ୍ କରିଛନ୍ତି ଏସବୁ ପଇସାରେ। ପ୍ରତ୍ୟେକ ତଥ୍ୟ ବର୍ତ୍ତମାନ ଇଡି ଖୋଜୁଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଟଙ୍କା ସବୁ କୁଆଡ଼େ ଯାଇଛି, ନା ଏ ଟଙ୍କାରେ କିଛି କାମ ହୋଇଛି, ନା ଏ ଟଙ୍କାକୁ ପଲିଟିକାଲ ଲିଙ୍କ ଲଗାଯାଇଛି, ନା ଅନ୍ୟ କିଛି ରହିଛି। ତ ତାର ପୁରା ଯେଉଁ ଘଟଣା ରହିଛି, ପୁରା ଘଟଣାଟି ସାମ୍ନାକୁ ଆସିବ ଇଡି ଯେତେବେଳେ ତନ ତନ କରି ଯାଞ୍ଚ କରିବ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ମୁକେଶ, ଯେ ଏଇ ଗୋଟିଏ ବ୍ୟାଙ୍କରୁ ଏତିକି ଟଙ୍କା ନା ଆଉ କିଛି ବ୍ୟାଙ୍କର ଟଙ୍କା ମଧ୍ୟ ବାକି ଅଛି। ଯେହେତୁ ସେ ଯେତେବେଳେ ଦେବାଳିଆ ହେଇସାରିଥିଲେ, ବହୁତ ଗୁଡ଼ିଏ ଲୋକ ତାଙ୍କ ପାଖକୁ ପଇସା ମାଗିବା ପାଇଁ ଆସୁଥିଲେ, ଯାହା ଆମେ ଦେଖିଛୁ। ତ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ପର୍ଦ୍ଦା ସାମ୍ନାକୁ ଆସିବ ଯେ ଆଉ କିଛି ବ୍ୟାଙ୍କରୁ ଟଙ୍କା ହଡ଼ପ ହେଇଛି କି, ଆଉ କିଛି ଟଙ୍କା ହଡ଼ପ କରିଛନ୍ତି କି, ସେ ଲୋନ୍ ସୁଝି ନାହାନ୍ତି, ତାହା ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ଇଏ ହେଉଛି ପୁରା ବିଶ୍ୱର ବିଲ୍ଡିଂ ରହିଛି, ବିଶ୍ୱର ଅଫିସ ଥିଲା। ଦିନ 7015 ଜଣ ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଥିଲେ ବିଶ୍ୱରେ। ଆପଣ ଭାବନ୍ତୁ, ଓଡ଼ିଶାରେ ବିଭିନ୍ନ ଜାଗାରେ କାମ କରୁଥିଲେ, ବିଭିନ୍ନ ସେକ୍ଟରରେ କାମ କରୁଥିଲେ। ଇଏ ଯେଉଁ ରହୁଛି, ଇଏ ସମ୍ବଲପୁର ଅଫିସ ହେଉଛି 7015, ତାଙ୍କର 7015ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଥିବା ଏକ ପୂର୍ବତନ କର୍ମଚାରୀଙ୍କ ଯେଉଁ ସୂଚନା ରହିଛି, ସେ ସୂଚନା ଅନୁସାରେ ଯେଉଁ ସେକ୍ରେଟାରୀ ଅଛନ୍ତି ପୀତବାସ ସେଠୀ, ଯାହା ଘରେ ରେଡ୍ ଚାଲିଛି, ସେ ମଧ୍ୟ ଟଙ୍କା ନେଣଦେଣ କରୁଥିଲେ ବିଶ୍ୱରେ ଯେତେବେଳେ ସେ କାମ କରୁଥିଲେ। ତେଣୁକରି ତାଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି, ଏତେ ଟଙ୍କା ଆଣିଲେ ଗଲା କୁଆଡ଼େ, କେଉଁ କ୍ଷେତ୍ରରେ କାମ କରୁଛି। ଯେହେତୁ ବିଶ୍ୱ ଗୁଡ଼ାଏ କ୍ଷେତ୍ରରେ କାମ କରୁଥିଲା, ଠିକା କାମ କରୁଥିଲା, ଆପଣଙ୍କ ପ୍ରାଇମେରୀ ସ୍କୁଲକୁ ଡାଲି ଯୋଗାଇବା କାମ କରୁଥିଲା, SHG group ଗଠନ କରି ତାଙ୍କୁ ଲୋନ୍ ଦେବା କାମ କରୁଥିଲା, ତାଙ୍କଠୁ ସପ୍ତାହକୁ ଥରେ ଟଙ୍କା ଆଦାୟ ମଧ୍ୟ କରାଯାଉଥିଲା। ତ ଏତେ ଟଙ୍କା ସବୁ ଗଲା କୁଆଡ଼େ, କୋଉଠି ରଖିଛି ବିଶ୍ୱ? ନିଜ ଆକାଉଣ୍ଟରେ ରଖିଛନ୍ତି ନା ମୌଜ ମସ୍ତି କରିଛନ୍ତି ନା ରାଜନୈତିକ କ୍ଷେତ୍ରକୁ ଯାଇଛି, ତାକୁ ନେଇକି ଯାଞ୍ଚ କରୁଛି ଇଡି। ମୁକେଶ।
ବିଷ୍ଣୁ, ସବୁଠୁ ବଡ଼ କଥା ହେଉଛି ଯେ କ'ଣ କ'ଣ ଅଭିଯୋଗ ପୂର୍ବରୁ ରହିଥିଲା ଏହି ସଂସ୍ଥା ନାଁରେ ଏବଂ ପୂର୍ବରୁ ଯଦି ଦୁର୍ନୀତିର ଗନ୍ଧ ରହିଥିଲା, ତେବେ ଏବେ ହଠାତ୍ କାହିଁକି ଇଡିର ନଜର ପଡ଼ିଲା ଏହି ସଂସ୍ଥା ଉପରେ? ହଠାତ୍ ରେଡ୍ କାହିଁକି?
ଦେଖନ୍ତୁ, ଏ ସଂସ୍ଥା ଯେତେବେଳେ କାମ କରୁଥିଲା, ପ୍ରଥମେ ବିଶ୍ୱ NGO ନାଁରେ ଯେତେବେଳେ କାମ ଚାଲିଥିଲା, ଇଏ ପ୍ରଥମେ ଦାଗ ଲାଗିଥିଲା ଯେତେବେଳେ ଡାଲି ଦୁର୍ନୀତି ବାହାରିଥିଲା। ସେହି ସମୟରେ ପ୍ରଥମ ଦାଗ ଲାଗିଥିଲା, ପ୍ରଥମ ଛାଟ ବାଜିଥିଲା। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ SHG ଗ୍ରୁପକୁ ଟଙ୍କା ଦେବା ନାଁରେ ତାଙ୍କଠାରୁ ଉଧାରି ଆଣି ଖାଇଦେବା, ବିଭିନ୍ନ ଲୋକଙ୍କୁ ଟଙ୍କା ନ ଦେବା, ତାଙ୍କ ଟଙ୍କା ବାକି ରଖିବା, ଏଭଳି ଅନେକ ଅଭିଯୋଗ ଆସିଥିଲା। ବିଭିନ୍ନ ଲୋକଙ୍କଠୁ ହାତ ଉଧାରି ଟଙ୍କା ଉଠାଇବା, ତ ଏଇ ଗୁଡ଼ାଏ ଅଭିଯୋଗ ଆସିଥିଲା। ଆଉ ସେଇ ଅଭିଯୋଗରେ ଧୀରେ ଧୀରେ ଏ NGOଟି ବନ୍ଦ ହେବାକୁ ପଡ଼ିଥିଲା। ଆଉ ଯିଏ ମାଲିକ ଥିଲେ ସେ ଜେଲ୍ ଯାଇଥିଲେ, ବର୍ଷ ବର୍ଷ ଧରି ଜେଲରେ ଥିଲେ। ବେଲ୍ରେ ଆଇଲା ପରେ କିଛି ଲୋକଙ୍କୁ ଟଙ୍କା ସୁଝିଥିବା କଥା କୁହାଯାଉଥିଲା, ଯେମିତି କିଛି ପ୍ରପର୍ଟି ବିକିକି ଟଙ୍କା ସୁଝିଥିବା କଥା ସାମ୍ନାକୁ ଆସୁଥିଲା। ତ ବର୍ତ୍ତମାନ ଯେହେତୁ ବ୍ୟାଙ୍କ ଲୋନ୍ ଯେଉଁ ଥିଲା, ପ୍ରାଇଭେଟ୍ ଲୋନ୍ ଯେଉଁଟା କରିଥିଲେ, ସେ ଲୋକମାନଙ୍କଠୁ ପର୍ସନାଲ ଯେଉଁ ହାତ ଉଧାରି ଟଙ୍କା ଆଣିଥିଲେ, କିଛି ଜଣଙ୍କୁ ସେ ସୁଝିଛନ୍ତି। କିନ୍ତୁ ଯେଉଁ ବ୍ୟାଙ୍କ ଲୋନ୍ଟି ଥିଲା ଆଜି ପର୍ଯ୍ୟନ୍ତ ସେ କ୍ଲିୟର କରିନଥିବେ, ଯେହେତୁ ବ୍ୟାଙ୍କ ବାରମ୍ବାର ନୋଟିସ୍ ଦେଇଥିବ। ଯେତେ ବାରମ୍ବାର ନୋଟିସ୍ ହେଇଛି କିଛି ହେଇନାହିଁ, ତ କେଉଁଠି ନା କେଉଁଠି ଅଭିଯୋଗ ହେଇଛି ଇଡିରେ ଯେ ବ୍ୟାଙ୍କ ଟଙ୍କା ହଡ଼ପ ହେଇଛି, ଟଙ୍କା ସବୁ ଗଲା କୁଆଡ଼େ, ପଲିଟିକାଲ ଲାଇନକୁ ଗଲା କି ଟଙ୍କା? ଏଇ ଯେଉଁ ତଦନ୍ତ ଚାଲିଛି, ହୁଏତ ଯେତେବେଳେ ଇଡି ସାମ୍ନାକୁ ଆସିବ, ଯେତେବେଳେ ପ୍ରେସ୍ ରିଲିଜ୍ ଦେବେ କିମ୍ବା ବାଇଟ୍ ଦେବେ, ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ ଏତେ ଟଙ୍କା ଗଲା କୁଆଡ଼େ, କେଉଁ ଦିଗକୁ ଯାଇଛି, ତାକୁ ରିକଭରି କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ। ଯେଉଁ ପ୍ରପର୍ଟି ଗୁଡ଼ିକ ରହିଛି ଦେଶର ବିଭିନ୍ନ ସ୍ଥାନରେ, ସମ୍ବଲପୁରର କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ତାକୁ ବିକ୍ରି କରିବ କି? ସେ ପ୍ରପର୍ଟି ଗୁଡ଼ିକ ବର୍ତ୍ତମାନ ଏ ବିଶ୍ୱ ନାଁରେ ଅଛି କି, ତାଙ୍କ ମାଲିକଙ୍କ ନାଁରେ ଅଛି କି ତାକୁ ସେ ବିକି ଦେଇ ସାରିଛନ୍ତି, ତାହା ବି ମଧ୍ୟ ଜାଣିବା ବହୁତ ଜରୁରୀ। ଯେହେତୁ କିଛି ଲୋକଙ୍କୁ ଟଙ୍କା ସୁଝିବା ପାଇଁ ସେ ବିକିଥିବା କଥା ମଧ୍ୟ ସାମ୍ନାକୁ ଆସେ। ତ ପୁରା ଘଟଣା ବର୍ତ୍ତମାନ ଇଡି ହାତରେ ରହିଛି। ଇଡି ଯେ ପର୍ଯ୍ୟନ୍ତ ଯାଞ୍ଚ କରୁଛି, ଯେତେବେଳେ ସେମାନେ ବାହାରକୁ ବାହାରିବେ, ଯେତେବେଳେ ସେମାନେ ପ୍ରତିକ୍ରିୟା ଦେବେ କିମ୍ବା ପ୍ରେସ୍ ରିଲିଜ୍ ଦେବେ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତ ଏତେ ଟଙ୍କା ଗଲା କୁଆଡ଼େ, ପଲିଟିକାଲ ଲାଇନକୁ ଗଲା ନା ଅନ୍ୟ ଦିଗକୁ ଗଲା। ମୁକେଶ।
ବିଷ୍ଣୁ, ସମ୍ବଲପୁର ଏବେ କୋଉଠି କୋଉଠି ରେଡ୍ ହେଉଛି?
ଦେଖନ୍ତୁ, ଯାହା ସୂଚନା ଥିଲା, ଯଦିଓ ଇଡି ପକ୍ଷରୁ ସୂଚନା ନାହିଁ, କିନ୍ତୁ ଅନ୍ୟ ଏକ ସୂଚନା ଆମେ ପାଇଥିଲୁ ଯେ ସମ୍ବଲପୁରର ବିଶ୍ୱ ଯେଉଁ ଅଫିସ ରହିଛି ସେଠି ରେଡ୍ ଚାଲିଛି। ବିଶ୍ୱର ଯେ ପୂର୍ବତନ ସେକ୍ରେଟାରୀ ପୀତବାସ ସେଠୀ ବିଶ୍ୱ ଅଫିସ ପଛଫାଳେ ଯେଉଁ ରହୁଛନ୍ତି ତାଙ୍କ ଘରେ ରେଡ୍ ଚାଲିଛି। ଧନୁପାଲି ଅଞ୍ଚଳରେ ରେଡ୍ ଚାଲିଥିବା କଥା କୁହାଯାଉଥିଲା, ଆପଣଙ୍କ ମୁଦିପଡ଼ା ଅଞ୍ଚଳରେ ରେଡ୍ ଚାଲିଥିବା କଥା କୁହାଯାଉଥିଲା। ତ ପାଖାପାଖି ଚାରୋଟି ସ୍ଥାନରେ ଚାରୋଟି ଦଳ ହେଇକରି ଆପଣଙ୍କର ରେଡ୍ ଚାଲିଛି। ବାହାରେ CRPF ସୁରକ୍ଷା ପାଇଁ ଜଗି ରହିଛନ୍ତି, ଗେଟ୍ ବନ୍ଦ ରହିଛି, ଭିତରେ କାଗଜପତ୍ର ଯାଞ୍ଚ କରୁଛି। ଯେହେତୁ ବିଶ୍ୱର ମୁଖ୍ୟ ଅଫିସ ଆପଣଙ୍କ ଏଇଠି ଥିଲା, ସମ୍ବଲପୁରରେ ଥିଲା, ଆଉ ଇଏ ହେଉଛି ତାର ମୁଖ୍ୟ ଅଫିସ। ଓଡ଼ିଶା ଯାକ ଯେତେ କଣ୍ଟ୍ରୋଲ ହେଉଥିଲା, ଦେଶ ଯାକ ଯାହା ବି କଣ୍ଟ୍ରୋଲ ହେଉଥିଲା, ଏଇଠୁ ହେଉଥିଲା କଣ୍ଟ୍ରୋଲ। ଯାହା ବି ବିଶ୍ୱ କରୁଥିଲା ଏଇ ଜାଗାରୁ କରୁଥିଲା। ତ ଏଠି ମୁଖ୍ୟତଃ ଏଇ ଅଫିସ ଉପରେ ହିଁ ନଜର ରଖିଛି ବିଭାଗ। ଦୁଇଟି ଗାଡ଼ି ଅଛି ଇଡିର, ପାଖାପାଖି 5ରୁ 6 ଜଣ ଲୋକ ଭିତରକୁ ଯାଇଛନ୍ତି, ଇଡିର ଅଧିକାରୀମାନେ ଅଛନ୍ତି, ସେମାନେ ତନ ତନକି ଯାଞ୍ଚ କରୁଛନ୍ତି ଯେ ପ୍ରକୃତ ତଥ୍ୟ ଏତେ ଟଙ୍କା ଗଲା କୁଆଡ଼େ। ତ ହୁଏ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମୁକେଶ, ଯେତେବେଳେ ବାହାରକୁ ବାହାରିବେ ସେତେବେଳେ ସ୍ପଷ୍ଟ ହେବ ଯେ ଏତେ ଟଙ୍କା କୁଆଡ଼େ ଯାଇଛି, ଏତେ ଟଙ୍କା କୋଉଠି ଖର୍ଚ୍ଚ ହେଇଛି ନା କ'ଣ ହେଇଛି। ମୁକେଶ।
ବିଷ୍ଣୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଏ ତଦନ୍ତ ପରିସରଭୁକ୍ତ ହେଲେଣି ସେ ବାବଦରେ କିଛି ସୂଚନା ଅଛି କି ଯେ କାହାକୁ ପଚରାଉଚରା କରାଯାଉଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ତ ମୁକେଶ ଯାହା ଆମ ପାଖରେ ଗୋଟିଏ ସୂଚନା ରହିଛି, ପୀତବାସ ସେଠୀ ଯିଏ ରହୁଛନ୍ତି ପୂର୍ବତନ ସେକ୍ରେଟାରୀ, ତାଙ୍କ ଘରେ ରେଡ୍ ଚାଲିଛି, ତ ତାଙ୍କୁ ନିହାତି ପଚରାଉଚରା କରୁଥିବେ। କିନ୍ତୁ ଭିତରେ କାହାକୁ ରଖାଯାଇଛି, ଭିତରେ କାହାକୁ ପଚରାଉଚରା କରୁଛି, ତାର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ଦେଇନାହିଁ। ଯେହେତୁ କ୍ଷୀରୋଦ ମଲ୍ଲିକ ଆଉ ନାହାନ୍ତି, ତ ହୁଏତ ତାଙ୍କ ପୁଅକୁ ମଧ୍ୟ ପଚରାଉଚରା କରିପାରେ, ତାଙ୍କ ସ୍ତ୍ରୀକୁ ମଧ୍ୟ ପଚରାଉଚରା କରିପାରେ ଇଡି, ଯେ ଏତେ ଟଙ୍କା ସବୁ ଆସିଥିଲା କୋଉ କୋଉ ଦିଗକୁ ଯାଉଥିଲା, କୋଉ ଦିଗରେ ଖର୍ଚ୍ଚ ହେଉଥିଲା, ତାଙ୍କୁ ପଚରା କରାଯାଇପାରେ। ଯଦି ପଲିଟିକାଲ ଲିଙ୍କ ବାହାରେ କିମ୍ବା ଅଦର କିଛି ବାହାରେ, କ୍ଷୀରୋଦ ମଲ୍ଲିକଙ୍କ ଅନ୍ୟ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାକୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି ଇଡିର। କିନ୍ତୁ ମୁଖ୍ୟତଃ ଯାହା ଲାଗୁଛି, ଇଡି ବର୍ତ୍ତମାନ ରିକଭରି କରିବା ପାଇଁ ଚାହୁଁଛି। ଯେଉଁ ଟଙ୍କା ଗୁଡ଼ିକ ଏତେ ମାତ୍ରାରେ ଉଠେଇଥିଲେ, ସେ ଟଙ୍କା ଗୁଡ଼ିକ ଯେହେତୁ ବ୍ୟାଙ୍କ ଫେରି ପାଇନାହିଁ, ହୁଏତ ସେ ଅଭିଯୋଗ ହେଲା ପରେ ଇଡି ବର୍ତ୍ତମାନ କାଲକୁଲେସନ୍ କରିବ ଯେ ତାଙ୍କର ଯେଉଁ ପ୍ରପର୍ଟି ଅଛି ସେ ପ୍ରପର୍ଟି ଗୁଡ଼ିକ ସେତିକି ଟଙ୍କା ହେଉଛି ନାହିଁ, କେଉଁ କେଉଁ ଅଞ୍ଚଳରେ କେତେ ପ୍ରପର୍ଟି ରହିଛି ତାର ଯାଞ୍ଚ କରାଯିବ। ବାକି ମୁଁ ଯେମିତି ଆଗରୁ କହୁଥିଲି, ପ୍ରପର୍ଟି କିଛି ବିକ୍ରି ହେଇଛି, ତ ସେଗୁଡ଼ିକ ଅଛି ନା ବିକ୍ରି ହେଇଛି ତାକୁ ଯାଞ୍ଚ କଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ, ରିକଭରି ହେଇପାରିବ ନା ଏତେ ଟଙ୍କା। କିନ୍ତୁ ଯେହେତୁ ଇଡି ଲାଗିଛି, ଇଡିର ତଦନ୍ତ ଚାଲିଛି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟ ପରେ ଯେତେବେଳେ ସେମାନେ ବାହାରକୁ ଆସିବେ ସେତେବେଳେ ଜଣାପଡ଼ିବ ଯେ କେଉଁ ଦିଗରେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କାହା କାହାକୁ ପଚରା ଉଚରା କରାଯାଇଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଘଟଣା ଭିତରୁ ବାହାରକୁ ଆସୁନାହିଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଆମେ କହିପାରିବା କେବଳ ସେକ୍ରେଟାରୀଙ୍କ ଘରେ ଯେଉଁ ରେଡ୍ ଚାଲିଛି, ନିହାତି ତାଙ୍କୁ ପଚରା ଉଚରା କରୁଥିବେ ଯେ ସେ ଯେତେବେଳେ କାମ କରୁଥିଲେ ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ଆସିଥିଲା କେଉଁଠିକି ଯାଇଥିଲା, କେଉଁ ଦିଗକୁ ଯାଇଥିଲା, ତାଙ୍କୁ ନିହାତି ପଚରା ଉଚରା ଚାଲିଥିବ। ପଲିଟିକାଲ କ୍ଷେତ୍ରକୁ ଯାଇଥିଲା କି, କେଉଁ କ୍ଷେତ୍ରରେ କାମ ହୋଇଥିଲା କି, କିଏ ନିର୍ଦ୍ଦେଶ ଦେଇଥିଲା ଦେବା ପାଇଁ, ତ ତାଙ୍କୁ ନିହାତି ପଚରା ଉଚରା ହେଉଥିବ। କିନ୍ତୁ ବାକି ଆଉ କାହା କାହାକୁ ପଚରାଯାଉଛି, ଆଉ କାହା କାହାକୁ ତଦନ୍ତ ପରିସରଭୁକ୍ତ ନିଆଯାଇଛି ତାହା ଜାଣିବା ଜଣାପଡ଼ୁନାହିଁ। ଯେହେତୁ ଇଡି ପୁରା ସାଇଲେଣ୍ଟ ରେଡ୍ ଚାଲିଛି, ପାଖାପାଖି ସକାଳ 6ଟାରୁ ରେଡ୍ ହେବା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି, ଇଡିର ଅଧିକାରୀମାନେ ଭିତରେ ରହିଛନ୍ତି।
ଓକେ ବିଷ୍ଣୁ, ଆପଣ ରେଡ୍ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବିଷ୍ଣୁ ଯେଉଁଭଳି ପ୍ରକାର ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅଫିସରେ ମଧ୍ୟ ରେଡ୍ କରାଯାଉଛି ଏବଂ ବିଭିନ୍ନ ଠିକଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି।